ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଧାନ ଫସଲରେ କାଣ୍ଡବିନ୍ଧା ପୋକର ନିୟନ୍ତ୍ରଣ। ପୋଟ୍ରେ ମାଧ୍ୟମରେ ତଳିଘରା ପ୍ରସ୍ତୁତି। ଧାନ ଫସଲରେ ଦେଖାଯାଉଥିବା ପୋକମାନଙ୍କ ମଧ୍ୟରୁ ପ୍ରାୟ 15 ପ୍ରକାର ପୋକ ବିଶେଷ କ୍ଷତି କରିଥାନ୍ତି। କୀଟ ଆକ୍ରମଣ ଯୋଗୁଁ ବର୍ଷାଦିନିଆ ଧାନରେ ଶତକଡ଼ା 25 ଭାଗ ଓ ଡାଳୁଆ ଧାନରେ ଶତକଡ଼ା 30 ଭାଗ ଅମଳ କମିଯାଏ। ଉପଯୁକ୍ତ କୀଟ ନିୟନ୍ତ୍ରଣ ବ୍ୟବସ୍ଥା କରି ଧାନ ଫସଲକୁ କୀଟ ଆକ୍ରମଣରୁ ରକ୍ଷା କରାଯାଇପାରିବ। ଧାନ ଫସଲରେ ମୁଖ୍ୟ ପୋକଗୁଡ଼ିକ ହେଲା କାଣ୍ଡବିନ୍ଧା ପୋକ। ଖରିଫ ଓ ରବି ଉଭୟ ଋତୁରେ ଏହି ପୋକ ଧାନ ଫସଲରେ କ୍ଷତି କରିଥାନ୍ତି। ଆଜି ଆସନ୍ତୁ ଜାଣିବା ସମନ୍ୱିତ ପଦ୍ଧତିରେ କାଣ୍ଡବିନ୍ଧା ପୋକର ନିୟନ୍ତ୍ରଣ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଖରିଫ ଋତୁରେ ଜିଲ୍ଲାରେ ଧାନ ଚାଷ କରାଯାଉଛି, ପ୍ରାୟ ପାଖାପାଖି ଯେଉଁଟାକି ଏଇ ଋତୁର ମୁଖ୍ୟ ଫସଲ କହିଲେ ଚଳେ। ତ ଧାନ ଫସଲ ଅର୍ଥକାରୀ ଫସଲ ଭାବରେ ଚାଷୀମାନେ ବର୍ତ୍ତମାନ ପରିଲକ୍ଷିତ କଲେଣି। ତ ତା'ର କେତେଟା ସମସ୍ୟା ଯେଉଁଟାକି ଚାଷୀମାନଙ୍କର ଆୟର ସିଧା ଆୟ ଉପରେ ତା'ର ପ୍ରଭାବ ପକାଇଥାଏ, ଯେଉଁଟାକି ଆପଣଙ୍କର ବିଶେଷ କରି ରୋଗ ପୋକର ଯେଉଁ ସମସ୍ୟା ରହିଛି। ତ ଆମେ ଦେଖିବାକୁ ଗଲେ ଯେ ଏଇ ଋତୁରେ ଧାନ ଫସଲର କେତେ ପ୍ରମୁଖ କୀଟ ଯେଉଁଟାକି ଆପଣଙ୍କର ଅର୍ଥକାରୀ ଫସଲକୁ ନଷ୍ଟ କରେ, ଯେଉଁଟାକି କାଣ୍ଡବିନ୍ଧା ପୋକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ପ୍ରାୟ ଜିଲ୍ଲାର ସବୁ ଜାଗାରେ ଏଇ ପୋକର ପ୍ରାଦୁର୍ଭାବ ଦେଖାଯାଇଥାଏ। ଓ ଚାଷୀ ଭାଇମାନେ ଏହାକୁ ଠିକ୍ ଭାବରେ ନିୟନ୍ତ୍ରଣ ନ କରିପାରିବେ ତ ନିଶ୍ଚିତ ଭାବରେ ଆପଣଙ୍କର ଆର୍ଥିକ କ୍ଷତି ରହିବ। ଲକ୍ଷଣ ମୁଁ କହିଦେଉଛି। ତ ତଳି ଅବସ୍ଥାରେ ଦେଖିବେ ମଲା ମଝି ମଞ୍ଜଟା ଆପଣଙ୍କ ମରିଯାଏ। ତ ଏଟାକୁ ମଲା ମଞ୍ଜ କୁହନ୍ତୁ, ଆମେ ଡେଡ୍ ହାର୍ଟ ନାଁ ତାକୁ ଇଂଲିଶରେ କୁହାଯାଏ। ତ ଦେଖିବେ ସେ ଯେଉଁ ମଲା ମଝି ମଞ୍ଜ ମରିଯାଉଛି, ତ ତାକୁ ଟାଣିଲେ ଆପଣ ଧୀରେ ସେ ମଞ୍ଜିଟି ବାହାରି ପଡ଼ିବ। ତ ଆପଣ ନିଶ୍ଚିତ ହେଇଯିବେ ଯେ ଆପଣଙ୍କ ବିଲରେ କାଣ୍ଡବିନ୍ଧା ପୋକ ଅଛି। ଆହୁରି ଆପଣ କେମିତି ଜାଣିବେ ନା, ଆପଣଙ୍କ ପ୍ରାୟ ଦେଖାଯାଇଛି ଯେଉଁ ଜମି ଉପରେ ଆପଣ କଙ୍କି ଉଡ଼ୁଥିବେ, ଆପଣ ଜାଣିଥିବେ ନିଶ୍ଚିତ ଭାବରେ ସେ ଜମିରେ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ମାନେ ଉପସ୍ଥିତି ରହିଛି।
ଏହା ପୂର୍ଣ୍ଣାଙ୍ଗ କୀଟ ଏକ ଶଲଭ ଅଟେ। ଏହା ଶୁକ ଅବସ୍ଥାରେ ଧାନ ଗଛରେ କ୍ଷତି କରିଥାଏ। ଫସଲର ପିଲ ଅବସ୍ଥାରେ ଏବଂ ଫୁଲ ଧରିବା ଅବସ୍ଥାରେ ଏମାନେ ବିଶେଷ କ୍ଷତି କରନ୍ତି। ପିଲ ଦେବା ଅବସ୍ଥାରେ ଆକ୍ରମଣ କଲେ ମଞ୍ଜ ପତ୍ରଟି ଶୁଖି ଧଳା ଦେଖାଯାଏ। ଏହାକୁ ମଞ୍ଜ କିଳା କୁହାଯାଏ। ଗର୍ଭ ଅବସ୍ଥାରେ ଆକ୍ରମଣ କଲେ କେଣ୍ଡାଟି ଶୁଖିଯାଏ ଏବଂ ଏହି କେଣ୍ଡାରେ ଥିବା ଫୁଲଗୁଡ଼ିକ ଚାଉଳ ନ ହୋଇ ଅଗାଡ଼ି ହୋଇଯାଏ। ପ୍ରାୟ 3ରୁ 4 ପ୍ରକାର କାଣ୍ଡବିନ୍ଧା ପୋକ ଧାନ ଫସଲରେ ଦେଖାଯାଆନ୍ତି। ଏମାନେ ସମସ୍ତେ ପ୍ରାୟ ଏକ ପ୍ରକାର କ୍ଷତି କରନ୍ତି। ଏହି ପୋକର ଶୁକ ଏବଂ ପୂର୍ଣ୍ଣାଙ୍ଗ ପ୍ରାପ୍ତ ପୋକ ରଙ୍ଗ ହଳଦିଆ। ମା ପୋକର ଡେଣାରେ କଳା ରଙ୍ଗର ବିନ୍ଦୁ ଥାଏ। ଏମାନେ ଧାନ ପତ୍ରର ଉପରେ ମେଞ୍ଚା ମେଞ୍ଚା କରି ଅଣ୍ଡା ଦିଅନ୍ତି। ପ୍ରାୟ 7 ଦିନ ପରେ ସେଥିରୁ ଶୁକ ବାହାରନ୍ତି ଏବଂ କାଣ୍ଡ ଭିତରେ ପଶି କାଣ୍ଡକୁ ଖାଇ ନଷ୍ଟ କରିଦିଅନ୍ତି। ଶୁଖ କୋଷା ଅବସ୍ଥାକୁ ଯିବା ପୂର୍ବରୁ ଧାନ ଗଛରେ ଗଣ୍ଡି ପାଖରେ କଣା କରି କାଣ୍ଡ ଭିତରେ 7ରୁ 8 ଦିନ ରହେ। ପୂର୍ଣ୍ଣାଙ୍ଗ ପ୍ରାପ୍ତ ଅବସ୍ଥା ହୋଇ ଏହି କଣା ବାଟେ ଦେଇ ବାହାରକୁ ଆସେ। ଏହି ପୋକ ଉଭୟ ବର୍ଷାଦିନିଆ ଧାନ ଏବଂ ଡାଳୁଆ ଫସଲରେ ଦେଖାଯାଆନ୍ତି। ଡାଳୁଆ ଧାନରେ ଏମାନେ ବିଶେଷ କ୍ଷତି କରନ୍ତି। ଧାନ ପାକଳ ହୋଇ ଆସିଲେ ଏମାନେ ମାଟି ଭିତରେ ଥିବା କାଣ୍ଡରେ ମୂଳ ଅଂଶ ନିଷ୍କ୍ରିୟ ଅବସ୍ଥାରେ ରହନ୍ତି ଓ ପରବର୍ତ୍ତୀ ଫସଲ ଆକ୍ରମଣ କରନ୍ତି। ତେଣୁ ଧାନ ମୂଳ ଗୁଡ଼ିକୁ ନଷ୍ଟ କରିଦେଲେ ପରବର୍ତ୍ତୀ ଫସଲରେ ଏହି ପୋକର ପ୍ରାଦୁର୍ଭାବ ବହୁତ କମିଯାଏ।
ଆଉ ମୁଁ ଆପଣଙ୍କୁ କହୁଥିଲି ଗୋଟେ ସଂଘ ଆକର୍ଷଣ ଯନ୍ତା, ସେ ସଂଘ ଆକର୍ଷଣ ଯନ୍ତା ବି ଯଦି ଆପଣ ବସାଇବେ, ଆମେ କହୁଛୁ ଯଦି ଆପଣଙ୍କର ପେଷ୍ଟ ମନିଟରିଂ କରିବା ପାଇଁ ଚାହାନ୍ତି, ଆପଣଙ୍କ ପୋକ ସର୍ବେକ୍ଷଣ କରିବାକୁ ଚାହାନ୍ତି, ତ ଆପଣ 4ଟି ଏକର ପ୍ରତି 4ଟି ଯନ୍ତା ବସାଇଲେ ଆପଣ ଜାଣି ଦେଇପାରିବେ ଯେ ଆପଣ ଜମିରେ କାଣ୍ଡବିନ୍ଧା ପୋକ ଅଛି ନା ନାହିଁ। ତାପରେ ଆପଣଙ୍କର ଯେଉଁ ନିୟନ୍ତ୍ରଣ ବିଧି ଆପଣ ଅବଲମ୍ବନ କରିବାକୁ ଆମେ ପରାମର୍ଶ କରୁଛୁ। ତେଣୁ ଆମେ ଚାଷୀମାନଙ୍କୁ ପରାମର୍ଶ କରୁଛୁ ଯେ ସମନ୍ୱିତ ରୋଗ ପୋକ ଉପାୟରେ ଯେଉଁଟା ଇଣ୍ଟିଗ୍ରେଟେଡ୍ ପେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ରହିଛି, ତ ସମନ୍ୱିତ ଉପାୟରେ ଯଦି ଆପଣ ସେ ପୋକର ନିୟନ୍ତ୍ରଣ କରିବେ ତ ନିଶ୍ଚିତ ରୂପରେ ଆପଣଙ୍କର ଫସଲର ସୁରକ୍ଷା ଦେଇପାରିବେ। ତ ତା'ର ବିଧି ଗୁଡ଼ା ହେଲା ଆପଣଙ୍କର ଦେଖନ୍ତୁ, ପ୍ରଥମରୁ ଆମେ କହୁଛୁ ଯେ ଆପଣ ଜମିକି ସଫାସୁତୁରା ରଖିବେ ଆଉ ଠିକ୍ ସମୟରେ ଆପଣଙ୍କର ଧାନ ରୋଇବେ। ସଅଳ ଧାନ ଆମେ ଦେଖିଛୁ ଯେ ଆମର ଆପଣଙ୍କର ଗବେଷଣାଗତ ଜ୍ଞାନରୁ ଆମେ ଉପଲବ୍ଧ ହେଇଛି ଯେ ସଅଳ ରୁଆ ହେଇଥିବା ଧାନ ଫସଲରେ ଏହି ପୋକର ପ୍ରାଦୁର୍ଭାବ କମ୍ ଦେଖାଥାଏ। ତ ଚାଷୀମାନଙ୍କୁ ଆମେ ଗୋଟେ ମାନେ ପରାମର୍ଶ ଦେଉଛୁ ଯେ ଆପଣମାନେ ସଅଳ ଧାନ ରୁଆ କରନ୍ତୁ ଯେଉଁଠି ଆପଣଙ୍କ ପାଣିର ସୁବିଧା ଅଛି।
ଯେଉଁ ଜାଗାରେ ପାଣିର ସୁବିଧା ଅଛି, ଆପଣ ସହଳ ଧାନ ରୁଆ ସାରିଲେ ଏଇ ପୋକର ପ୍ରାଦୁର୍ଭାବ କମ୍ ଥାଏ। ଏବଂ ଆମେ କହୁଛେ ଚାଷୀମାନେ ବେଳେବେଳେ ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାରେ ବହୁତ ଦିନ ତଳି ଟିକେ ଟିକେ ଅଧିକା ଦିନ ତଳି ନେଇକି ଜମିରେ ରୁହନ୍ତି, ଯାହାଦ୍ୱାରା କି ତଳିର ଟିକେ ଉଚ୍ଚତା ବଢ଼ିଯାଇଥାଏ ଓ ଏଇ କୀଟଟି, ଏଇ ଯେଉଁ ଅନିଷ୍ଟକାରୀ କୀଟଟି ଧାନ ପତ୍ରର ଅଗଭାଗରେ ଅଣ୍ଡା ଦିଏ। ତେଣୁ ଏଇଟା ଗୋଟେ ଚାଷୀମାନଙ୍କୁ ଆମେ କହୁଛୁ ଯେ ଆପଣ ତଳି ଯଦି ବଡ଼ ହେଇଥିବ ତା ଅଗିଲା ପତ୍ର କାଟି ଦିଅନ୍ତୁ। ଅଗ ପତ୍ର କାଟିଲେ କ'ଣ ହେବ, ଯେଉଁ ପତ୍ରରେ ଯେଉଁ ଅଣ୍ଡା ଦେଇଥାଏ ସେ ଯେଉଁ ପୋକଟି, ସେ ଅଣ୍ଡାଟି ଆପଣଙ୍କର ନଷ୍ଟ ହେଇଯାଏ। ଯାହାଫଳରେ କି ଏଇ ଗୋଟେ ପ୍ରକାର ଆପଣଙ୍କର ଯେଉଁ ଆମେ ଯାନ୍ତ୍ରିକ ବିଧି ଆମେ କହୁଛୁ, ମେକାନିକାଲ ପ୍ରୋସେସ୍, ତା ଦ୍ୱାରା ଆପଣଙ୍କର ଏଇ ପୋକରୁ ନିୟନ୍ତ୍ରଣ କରିପାରିବେ। ତା ଛଡ଼ା ଆପଣଙ୍କର ଆମେ କହୁଛୁ ଯେ ଗହିରିଆ ଚାଷ କରନ୍ତୁ, ଜମି ସଫାସୁତୁରା ରଖନ୍ତୁ, ଅନାବନା ଘାସରୁ ମୁକ୍ତ ରଖନ୍ତୁ, ଯେଉଁଟାକି ଆପଣଙ୍କର ପୋକଟିର ଆପଣଙ୍କର ହଷ୍ଟ କହୁଛୁ, ଅଲ୍ଟରନେଟ୍ ହଷ୍ଟ ଆମେ କହୁଛେ, ସେଇଟା ବି ଆମେ ନଷ୍ଟ ହେଇଯାଇପାରିବ। ତା ଛଡ଼ା ଆମେ ଜୈବିକ ନିୟନ୍ତ୍ରଣ, ଯେଉଁଟାକି ଆମେ କହୁଛେ ବାୟୋଲୋଜିକାଲ କଣ୍ଟ୍ରୋଲ, ଫେରୋମୋନ୍ ଟ୍ରାପ୍, ସଂଘ ଆକର୍ଷକ ଯନ୍ତା ଆପଣ ଗୋଟେ ଏକର ପ୍ରତି 8ରୁ 10ଟି ବସାନ୍ତୁ, ଯେଉଁଟାକି ଆପଣଙ୍କର ସ୍କ୍ରିପୋଲିୟର ନାଁରେ ବଜାରରେ ମିଳୁଛି। ତା ଯେଉଁ ଲିଅର ଲାଗୁଛି ତାକୁ ସ୍କ୍ରିପୋଲିୟର କୁହନ୍ତି। କାଣ୍ଡବିନ୍ଧା ପୋକ ପାଇଁ ଏଇ ଯେଉଁ ଯନ୍ତା ବସିବ, ତ ୟା ଦ୍ୱାରା କ'ଣ ହେବ ନା ଆପଣଙ୍କର ଏଇ ପୋକର ଅଣ୍ଡିରା ମାଛିମାନେ ଆସିକରି ସେ ଯନ୍ତାରେ ପଡ଼ନ୍ତି ଓ ମରିଯାଆନ୍ତି, ଯାହାଫଳରେ କି ଆପଣଙ୍କର ଏଇ ପୋକର ଆଗକୁ ବଂଶବୃଦ୍ଧି ହେଇପାରେ ନାହିଁ, ତ ଆପଣଙ୍କର ଫସଲ ସୁରକ୍ଷା ହେଇଥାଏ। ତା ଛଡ଼ା ଏଇ ଯେଉଁ ଜୈବିକ ନିୟନ୍ତ୍ରଣ ପଦ୍ଧତିରେ ଆପଣଙ୍କର କିଛି ପରାଶ୍ରୟୀ କୀଟ, ଚାଷୀମାନଙ୍କୁ ଆମେ କହୁଛୁ କିଛି ପରାଶ୍ରୟୀ କୀଟ ଠିକ୍ ଆପଣଙ୍କ ଧାନ ଯେତେବେଳେ ପିଲ ସମୟ, ଭେଜିଟେଟିଭ୍ ଗ୍ରୋଥ୍ ଯେତେବେଳେ ହେଉଛି, ସେ ପିଲ ସମୟ ହେଉଛି, ଆପଣ ତା ଦେହରେ କିଛି ପରାଶ୍ରୟୀ କୀଟ ଛାଡ଼ନ୍ତୁ, ଯେଉଁଟାକି ଆମେ କହୁଛେ ଟ୍ରାଇକୋଗ୍ରାମା ଚିଲୋନିସ୍ ଆଉ ଟ୍ରାଇକୋଗ୍ରାମା ଜାପନିକାମ ନାଁରେ ଆପଣଙ୍କର ଉପଲବ୍ଧ ହେଉଛି। ଯେଉଁ ଟ୍ରାଇକୋ କାର୍ଡ଼ ଆମେ କହୁଛେ, ଏକର ପ୍ରତି ଗୋଟିଏ କାର୍ଡ଼ ଥରକେ ଗୋଟେ ଥରେ ଗୋଟେ କାର୍ଡ଼ ଆପଣ ବ୍ୟବହାର କରନ୍ତୁ। 5, 6ରୁ 7 ଥର ଭିତରେ ଆପଣ ଯଦି ଏଇ କାର୍ଡ଼ ଲଗାଇବେ, ନିଶ୍ଚିତ ଭାବରେ ଏଇ ଯେଉଁ ପରାଶ୍ରୟୀ କୀଟ ଏଇ ପୋକ ଦାଉରୁ ଆପଣଙ୍କ ଫସଲକୁ ରକ୍ଷା କରିପାରିବ। ତା ଛଡ଼ା ଆମେ ଚାଷୀମାନଙ୍କୁ ସବୁବେଳେ ପରାମର୍ଶ ଦେଇଥାଉ ଯେ ଆପଣଙ୍କର ଗୋଟେ ପ୍ରକୃତିଗତ ଇକୋଲୋଜିକାଲ କଣ୍ଟ୍ରୋଲ ମେଥଡ଼ ଆପଣଙ୍କର ଅଛି ଯେ ଜମି ହୁଡ଼ାରେ ରଞ୍ଜା ପୋତନ୍ତୁ। ରଞ୍ଜାରେ ଆପଣଙ୍କର ଏ ଯେଉଁ କଙ୍କି କୁହନ୍ତୁ, ଚଢ଼େଇ କୁହନ୍ତୁ, କଜଳପାତି କୁହନ୍ତୁ, ବଣି କୁହନ୍ତୁ, ଏମାନେ ବସିବେ। ଏମାନେ ବସିଲେ ଏମାନେ ସେ ଆଙ୍କର ଖାଦ୍ୟ ହେଉଛି ପୋକଜୋକ। ତ ଏମାନେ ବସିଲେ ଆପଣଙ୍କୁ ସୁବିଧା ହେବ କ'ଣ, ଏମାନେ ସେ ପୋକଟିର ଅଣ୍ଡା, ତା ଶୁକ, ତା ଲାର୍ଭା ଏମାନେ ଖାଇଯାଆନ୍ତି, ଯାହାଫଳରେ କି ଆପଣଙ୍କର ଏଇ ପୋକର ନିୟନ୍ତ୍ରଣ ହୋଇଥାଏ। ଏତେ ସବୁ ଉପାୟ ଅବଲମ୍ବନ କଲା ପରେ ଯଦି ଦେଖିବେ ତା ଛଡ଼ା ବି ଆପଣଙ୍କ ଜମିରେ ଏ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ଦେଖା ନହେଲା, ତ ଆପଣ ଯେଉଁ ରାସାୟନିକ ପଦ୍ଧତି ଅଛି ତାକୁ ଆପଣ ଅବଲମ୍ବନ କରିବେ। ତେଣୁ ଆମେ ସବୁବେଳେ ଚାଷୀମାନଙ୍କୁ ଆହ୍ୱାନ କରୁଛୁ ଯେ କହିବା ପାଇଁ ଯେ ଆପଣ ରାସାୟନିକ ପଦ୍ଧତି ସର୍ବଶେଷରେ ବ୍ୟବହାର କରନ୍ତୁ, କାହିଁକି ଜଳବାୟୁର ପରିବେଶ ଆପଣଙ୍କର ରହୁଛି ଦୂଷିତ ହେଉଛି। ତେଣୁ ଯେତେ ଆମେ କମ୍ ବିଷ ପ୍ରୟୋଗ କରିବା, କମ୍ ବିଷ ପ୍ରୟୋଗ କଲେ ଆମର ବି ମଣିଷମାନଙ୍କ ପାଇଁ ବି ସେଇଟା ଭଲ। ଆଉ ଯେଉଁ ଆମର ଯେଉଁ ଇକୋଲୋଜିକାଲ ଯେଉଁ ଆମ ପରିବେଶରେ ଯେଉଁ ଅଛନ୍ତି ଉପକାରୀ କୀଟ, ଆପଣଙ୍କର ମାଛ, ବେଙ୍ଗ, ଜିଆ, କେଞ୍ଚୁଆ, ଜୋଣ, ଆପଣଙ୍କର ବୁଢ଼ିଆଣୀ, ତ ଏମାନଙ୍କର ବି ପରିବେଶ ପାଇଁ ବି ସୁସ୍ଥକର। ତେଣୁ ଏଇ ବଜାରରେ ବହୁତ ପ୍ରକାର ରାସାୟନିକ କୀଟନାଶକ ବି ମିଳୁଛି। ଫଟେରା ନାଁରେ ଗୋଟେ ଔଷଧ ମିଳୁଛି, ଯେଉଁଟାକି ଗ୍ରାନୁଲାର ପେଷ୍ଟିସାଇଡ୍ସ। ରୋଇବାର କିଛି ଦିନ ପରେ ଯଦି ଦେଖିବେ ଏଇ ପୋକର ପ୍ରାଦୁର୍ଭାବ ଦେଖାଯାଉଛି, ତ ଫଟେରା ଆପଣ ଏକରକୁ 4 କେଜି ହିସାବରେ ସ୍ପ୍ରେ କରି ପକାଇ ସିଞ୍ଚନ କରିପାରିବେ। ତା ଛଡ଼ା ଆପଣଙ୍କର ଇଣ୍ଡୋସାକାର୍ବ ବଜାରରେ ଆସୁଛି, ଆପଣଙ୍କର ସ୍ପିନୋସାଇଡ୍ ବଜାରରେ ମିଳୁଛି, କାଟାପ ହାଇଡ୍ରୋକ୍ଲୋରାଇଡ୍ 50% SP ବଜାରରେ ମିଳୁଛି। ତ ଏସବୁ ରାସାୟନିକ ବଜାରରେ ଉପଲବ୍ଧ। ତେଣୁ ଚାଷୀମାନଙ୍କୁ ଆମେ ସବୁବେଳେ କହୁଛୁ ଆପଣ ଠିକ୍ ପୋକ ଚିହ୍ନିକିରି କେଉଁ ପୋକ ଆପଣ ଲାଗିଛି, କାରଣ ଧାନରେ ପାଖାପାଖି 100ରୁ ଅଧିକା ପ୍ରକାର ଅନିଷ୍ଟକାରୀ କୀଟ ପୋକ ଲାଗିଥାନ୍ତି। ତେଣୁ ଆପଣ ଠିକ୍ ସଠିକ୍ ଭାବରେ ପୋକର ଚିହ୍ନିକିରି, ପୋକକୁ ଚିହ୍ନିକି ତାକୁ ତାର ନିୟନ୍ତ୍ରଣ ବିଧି ଯଦି ଆପଣେଇବେ, ନିଶ୍ଚିତ ଭାବରେ ଆପଣଙ୍କର ତାର ରକ୍ଷାରୁ ତାର ଦାଉରୁ ସୁରକ୍ଷା ଫସଲକୁ ଦେଇପାରିବେ ଏବଂ ଲାଭବାନ ବି ହୋଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ପୋଟ୍ରେ ମାଧ୍ୟମରେ ତଳିଘରା ପ୍ରସ୍ତୁତି।
ଛତିଶଗଡ଼ରେ ଓଡ଼ିଆ ଶ୍ରମିକ ପରିବାରର 4 ଜଣଙ୍କୁ ନିର୍ମମ ହତ୍ୟା, ହତ୍ୟାକାରୀ ଫେରାର। କୁମ୍ଭାରୀ ଥାନା ଅଧୀନସ୍ଥ ଅକଲ ରୋଡରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ, ପୁଅ ଓ ଝିଅଙ୍କୁ ଅତି ଅମାନୁଷିକ ଭାବେ ହତ୍ୟା କରାଯାଇଛି। ମୃତକମାନେ ହେଲେ ଭୋଳାନାଥ ଯାଦବ, ତାଙ୍କ ସ୍ତ୍ରୀ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ମୁଖ୍ୟ।
ମୁଖ୍ୟତଃ ପନିପରିବା ଚାଷ ପାଇଁ ଆବଶ୍ୟକ ଚାରାର ତଳିପଟରେ ଉତ୍ପାଦନ କରି ତାକୁ ନେଇ ଜମିରେ ଲଗାଯାଇଥାଏ। ଭଲ ଫସଲ ବା ଭଲ ଅମଳ ପାଇଁ ସୁସ୍ଥ ଏବଂ ଉନ୍ନତ ଗୁଣବତ୍ତାର ଚାରା ଦରକାର। ଚାରା ଦୁର୍ବଳ ବା ରୋଗିଣା ହେଲେ ପରବର୍ତ୍ତୀ ଅବସ୍ଥାରେ ଗଛ ରୁଗ୍ଣ ହୋଇଥାଏ ଏବଂ ଭଲ ଅମଳ ଦିଏ ନାହିଁ। ତେବେ ଆଜି ଆସନ୍ତୁ ଜାଣିବା ପୋଟ୍ରେ ମାଧ୍ୟମରେ ଚାରା ପ୍ରସ୍ତୁତି ବିଷୟରେ।
ଆଗରୁ ଚାଷୀମାନେ ଟ୍ରେଡିସନାଲ ମେଥଡ଼ରୁ ତ କେବେଠୁ ଚାରା କରି ଆସୁଛନ୍ତି, କିନ୍ତୁ ତାଙ୍କୁ ଯେତିକି ଅମଳ ମିଳିବା କଥା ବା ଭଲ ଚାରା ମିଳିବା କଥା ସେତିକି ମିଳେନି। ସେଥିପାଇଁ ଏବେ ଆମେ ନୂଆ ଟେକ୍ନୋଲୋଜି ଗୋଟେ ମାନେ ଷ୍ଟାର୍ଟ କରିଛୁ, ଯେଉଁଟାକି ହେଉଛି ପ୍ରୋଟ୍ରେ ମେଥଡ଼। ପ୍ରୋଟ୍ରେ ମେଥଡ଼ରେ କେମିତି ଆମେ ଚାରା ପ୍ରିପାରେସନ୍ କରିବା। ତ ପ୍ରୋଟ୍ରେ ମେଥଡ଼ ଯେଉଁଟା ଗୋଟେ ଟ୍ରେଟେ, ସେଇଟା ହେଲା ତାକୁ କୁହନ୍ତି ପ୍ରୋଟ୍ରେ କିମ୍ବା ଚାରା ଟ୍ରେ କୁହାଯାଏ। ସେଇଟା ପ୍ରୋପିଲିନ୍ର ବନିଥାଏ, ପ୍ଲାଷ୍ଟିକ୍ର ଗୋଟେ। ତ ସେଇ ଯେଉଁ ଟ୍ରେଟା ସେଥିରେ ଖୋପ ଥାଏ, ତ ସେଇଥିରେ 50 ଖୋପ ବାଲା ଅଛି, ତା 100 ଖୋପ ବାଲା ବି ଅଛି। ତ ଏଇଟା ସବୁ ସାଇଜ୍ର ଥାଏ, ଛୋଟ ସାଇଜ୍ର, ମିଡ଼ିୟମ୍ ସାଇଜ୍, ବଡ଼ ସାଇଜ୍ର ବି ଥାଏ। ତ ଯେଉଁଟା ଛୋଟ ସାଇଜ୍ ସେଥିରେ ଆମେ କ'ଣ ଛୋଟ ଚାରା ଯେମିତିକି ଟମାଟୋ ହେଲା, ବାଇଗଣ, କୋବି, ସିମଲା ଲଙ୍କା ବା ଲଙ୍କା, ଏଇସବୁ ଆମେ ସେଥିରେ ପକାଇ ପାରିବା। ବଡ଼ ଖୋପ ଥାଏ, ସେଥିରେ ଆମେ ବଡ଼ ବଡ଼ ଯେମିତିକି ଅମୃତଭଣ୍ଡା, ଭେସୁଙ୍ଗା ପତ୍ର ବା ସଜନା, ଏଇସବୁ ପକେଇକି ବି ଆମେ ସେଥିରୁ ତଳି ପ୍ରିପେୟାର କରିପାରିବା। ତ ଏଇଥିରେ ଯେଉଁ ପ୍ରୋ ଟ୍ରେଟା ଅଛି ସେଇଟା ବେଶୀ ଟଙ୍କା ବି ପଡ଼େନି, 20 ଟଙ୍କାରୁ 40 ଟଙ୍କା ଭିତରେ ସେଇଟା ପଡ଼ିବ। ତାର ବି କ୍ୱାଲିଟି ଅଛି, ଯେଉଁଟା ଭଲ କ୍ୱାଲିଟିର ସେଇଟା 40 ଟଙ୍କା ପଡ଼ିଯାଉଛି, ଆଉ ଯେଉଁଟା ଖରାପ କ୍ୱାଲିଟିର ସେଇଟା 20 ଟଙ୍କା ଭିତରେ ପଡ଼ିଯିବ। ଆଉ ଏଇ ଗୋଟେ ଆମେ ଟ୍ରେ ଯଦି କିଣୁଛେ, ଆମେ 5-6 ବର୍ଷ ଯାଏଁ, ମାନେ 5-6 ବର୍ଷ ଯାଏଁ ଯଦି ଭଲ କ୍ୱାଲିଟିର ହେଲା ଆଉ ତାକୁ ଯଦି ଆମେ ଠିକ୍ସେ ରଖିଲେ ତାହେଲେ 5-6 ବର୍ଷ ପାଇଁ ୟୁଜ୍ କରିପାରିବା। ଆଉ ଯଦି ଖରାପ କ୍ୱାଲିଟିର ସେଇଟା ଆଟଲିଷ୍ଟ 1-2 ବର୍ଷ ଯାଏଁ ୟୁଜ୍ କରିପାରିବା। ଆଉ ଏଥିରେ ଆମେ ମାଧ୍ୟମ କ'ଣ ୟୁଜ୍ କରୁଛେ ନା କୋକୋପିଟ୍। ଆମେ ଏଥିରେ ମାଟି ବଦଳରେ କୋକୋପିଟ୍ ଦଉଛେ। ତ କୋକୋପିଟ୍ କ'ଣ ନା କୋକୋପିଟ୍ ହେଉଛି ନଡ଼ିଆର ଯେଉଁ କତା, ନଡ଼ିଆ କତାକୁ ସଢ଼େଇକି ସେମାନେ ଗୁଣ୍ଡ କରିକି ଏବେ ବଜାରରେ ଛାଡ଼ୁଛନ୍ତି, ଯାହାର ନାଁ କୋକୋପିଟ୍। ତ ସେଇଟା ମାଧ୍ୟମ ହିସାବରେ ଆମେ ଟ୍ରେରେ ୟୁଜ୍ କରୁଛେ। ସେ ଯେଉଁ କୋକୋପିଟ୍ ହେଲା ଏବେ କ'ଣ ବ୍ରିକ୍ ହିସାବରେ ମିଳୁଛି, ବଡ଼ ବଡ଼ ବ୍ରିକ୍ ହିସାବରେ ମିଳୁଛି। ତ ତାକୁ ଆମେ ପାଣିରେ ବତୁରେଇ ଦେବା, ଗୋଟେ ରାତି ପାଣିରେ ବତୁରେଇ ଦେଇକି, ବତୁରେଇ ଦେଲା ପରେ ସେଇଟା ପୁରା ମାଟି ଭଳିଆ ସେଇଟା ମିଶିଯିବ। ମିଶିଗଲା ପରେ ତାକୁ ସକାଳୁ ଆମେ ଚିପୁଡ଼ିକି ତାକୁ ସ୍ପ୍ରେଡ଼୍ କରିଦେବା, ଗୋଟେ ଜାଗାରେ ସ୍ପ୍ରେଡ଼୍ କରିଦେବା। ତାପରେ ତାର ଯେତେବେଳେ ପାଣି, ଯେତେ ଏକ୍ସଟ୍ରା ପାଣି ଯେତେବେଳେ ନିଗିଡ଼ି ଯିବ, ସେତେବେଳେ ଆମେ ତାକୁ ୟୁଜ୍ କରିପାରିବା। ତାକୁ କେମିତି ଜାଣିବେ କି ସେଟା ରେଡ଼ି ହେଲା? ଆପଣ ତାକୁ ଚିପିବେ, ଚିପିଲା ପରେ ଯଦି ଦେଖିବେ ଆପଣ ହାତକୁ ଓଦା ଲାଗୁଛି କିନ୍ତୁ ପାଣି ଯଦି ବାହାରୁନି ସେଇଥିରୁ, ତ ସେଇଥିରୁ ଆପଣ ଜାଣିପାରିବେ କି ଏବେ ଆମର କୋକୋପିଟ୍ ରେଡ଼ି ହେଇଗଲା। ତ ଯେତିକି ଆମେ କୋକୋପିଟ୍ ନେଉଛେ ସେତିକି ଖତ କିମ୍ବା ଜିଆ ଖତ ନେବା, ତାକୁ ଭଲସେ ମିଶାଇଦେବା। ମିଶାଇ ଦେଇକି ପ୍ରୋଟ୍ରେରେ ଭର୍ତ୍ତି କରିଦେବା। ପ୍ରୋଟ୍ରେରେ ଭର୍ତ୍ତି କରିସାରିଲା ପରେ ସେଇ ଖୋପରେ ଗୋଟେ ଗୋଟେ ଖାଲ କରିବା। ଗୋଟେ ଗୋଟେ ଖାଲ କରିକି ଆମର ଯେଉଁ ମଞ୍ଜି ବିଶୋଧନ କରିଥିବା ସେଇ ମଞ୍ଜିକୁ ଗୋଟେ ଗୋଟେ ଖୋଲରେ ଗୋଟେ ଗୋଟେ ମଞ୍ଜି ଦେବା। ମଞ୍ଜି ଦେଇକି ତାକୁ ଭଲସେ ଘୋଡ଼େଇ ଦେବେ। ତାପରେ ଗୋଟେ ଟ୍ରେ ଉପରେ ଗୋଟେ ଟ୍ରେ କରିକି 10ଟା ଟ୍ରେ ଖଣ୍ଡେ ଉପରେ ଉପରେ କରିକି ତା ଉପରେ ପୁରା ଗୋଟେ ପଲିଥିନ୍ କଭର ଦେଇକି ତାକୁ ରଖିଦେବେ। ତାପରେ ଯେତେବେଳେ ଦେଖିବେ କି ଗଜା ବାହାରୁଛି, ସେତେବେଳକୁ ସେଇଟା ସବୁ ପଲିଥିନ୍ କଭର କାଢ଼ିଦେବେ ଆଉ ସେଇଟା ଅଲଗା ଅଲଗା କରିକି ଗୋଟେ ସୁରକ୍ଷିତ ସ୍ଥାନରେ ତାକୁ ରଖିଦେବେ। ତାପରେ ଯେତେବେଳେ ଆମର ଗଛଟା 15-20 ଦିନର ହେଇଯିବ, ସେତେବେଳେ ଆମେ 18-18-18 କିମ୍ବା 19-19-19 ୱାଟର ସଲ୍ୟୁବଲ୍ ଫର୍ଟିଲାଇଜର 3 ଗ୍ରାମ 1 ଲିଟର ପାଣିରେ ମିଶେଇକିନା ତାକୁ ସିଞ୍ଚନ କରିଦେବା। ପ୍ରୋଟ୍ରେରେ ଯେଉଁ ଆମେ ଚାରା କରୁଛେ ତାର ଲାଭ କ'ଣ ନା, ପ୍ରୋଟ୍ରେରେ ଆମେ କଲେ ଆମର ସେଥିରେ ଯେଉଁ ଗଜାଟା ହେଲା ମାନେ 100% ଜର୍ମିନେସନ୍ ହେବ ଯଦି ସିଡ୍ସ ଭଲ ଥିବ। ତାପରେ ଗଛ ସେଇଥିରେ ହେଲା ବହୁତ ହୃଷ୍ଟପୃଷ୍ଟ ଆଉ ସୁସ୍ଥ ସବଳ ହେବ, ରୋଗ ତାର ବେଶୀ ରୋଗ ପୋକ ସେଥିରେ ବେଶୀ ଲାଗିବେନି। ତାପରେ ଆମର ମଞ୍ଜି ବେଶୀ ନଷ୍ଟ ହେବନି, ଆମକୁ ଯେତିକି ଦରକାର ସେତିକି ଆମେ ସେଥିରେ ପକେଇ ପାରିବା। ଆଉ ଯଦି ଆମେ ହାଇ ଭ୍ୟାଲ୍ୟୁ କ୍ରପ୍ସ କିଛି କରୁଛେ, ତାହେଲେ ଆମର ଯେତିକି ହାଇ ଭ୍ୟାଲ୍ୟୁ କ୍ରପ୍ସ ଦରକାର ସେତିକି ହିଁ ଆମେ ମଞ୍ଜି ପକେଇଲେ ସେତିକି ଗଛ ପାଇବା, ବେଶୀ ଖର୍ଚ୍ଚ ହେବନି ଆଉ ବେଶୀ ମଞ୍ଜି ବି ନଷ୍ଟ ହେବାର ନାହିଁ। ତାପରେ ଆର ସହନଶୀଳ ଶକ୍ତି ବହୁତ ଅଧିକା ଏଇ ଗଛର। ଆମେ ହେଲା ଯେତେବେଳେ ତାକୁ କାଢ଼ୁଛେ, ପ୍ରୋଟ୍ରେରୁ କାଢ଼ୁଛେ, ସେତେବେଳେ ତାର ଖାଦ୍ୟଟା ଲାଗିକି ଥାଏ। ତ ସେଥିପାଇଁ ଯେତେବେଳେ ଆମେ ମେନ୍ ଫିଲ୍ଡରେ ଯଦି ଲେଟ୍ ବି କରିଦେଉଛେ, ସେଇଟା ନଷ୍ଟ ହୁଏନି, ସେଇଟା ଝାଉଁଳେନି ବି, ସେଟା ସେମିତି ହିଁ ରୁହେ।
ବହୁତ ଷ୍ଟ୍ରଙ୍ଗ ଥାଏ। ସେଥିପାଇଁ ଆମେ ଏବେ ରେକମେଣ୍ଡ କରୁଛେ କି ପ୍ରୋଟ୍ରେରେ କଲେ ଗଛ ବେଶୀ ଭଲ ହେବ, କାରଣ ତାଙ୍କ ଭିତରେ ବେଶୀ ପ୍ରତିଯୋଗିତା ହେବନି। ତାକୁ ଗୋଟେ ଗଛକୁ ଯେତିକି ସ୍ପେସ୍ ଦରକାର ସେତିକି ସ୍ପେସ୍ ବି ମିଳିଲା, ତାକୁ ଯେତିକି ସନଲାଇଟ୍, ପାଣି ଆଉ ନ୍ୟୁଟ୍ରିଏଣ୍ଟସ୍ ଦରକାର ସେତିକି ମିଳିଲା। ତ ସେଥିପାଇଁ ଗଛଟା ସେଥିରେ ସୁସ୍ଥ ହେବ। ସେଥିପାଇଁ ଏବେ ଆମେ ରେକମେଣ୍ଡ କରୁଛୁ କି ନର୍ସରୀ ରେଜିଂ ଯେମିତି ଆମେ ଟ୍ରାଡିସନାଲ୍ ୱେରେ କରୁଥିଲେ ସେମିତି କରନ୍ତୁ, କିନ୍ତୁ ଟିକେ ସାଇଣ୍ଟିଫିକ୍ ୱେରେ କରନ୍ତୁ। ତା ସହିତ ଏବେ ଟିକେ ପ୍ରୋଟ୍ରେରେ ବି କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ହାଇ ଭ୍ୟାଲ୍ୟୁ କ୍ରପ୍ସ କରୁଛନ୍ତି, ତ ସେଇଟା ଇକୋନୋମିକାଲି ବି ଭଲ ହେବ, ସେଥିରୁ ଯେଉଁ ଗଛଟା ବାହାରିବ ସେଥିରୁ ଅମଳଟା ବି ଅଧିକ ହେବ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଓଡ଼ିଆରେ ପ୍ରବାଦ ଅଛି, 16 ଚାଷେ ମୂଳା, ତାର ଅର୍ଦ୍ଧେକେ ତୁଳା, ତାର ଅର୍ଦ୍ଧେକେ ଧାନ, ବିନା ଚାଷେ ପାନ। ପାନ ରସରେ ବହୁ ପରିମାଣର ଅମ୍ଳ, ଧାତବ ଲବଣ, ଜୀବନିକା ରହିଥାଏ। ପାନ ଚାଷ ଏକ ସୂକ୍ଷ୍ମ କଳା। ଏଥିପାଇଁ ନିଗିଡ଼ା ବାଲି ଦୋରସା ମାଟିରେ ତଥା ସବୁଦିନିଆ ଜଳସେଚନ ବ୍ୟବସ୍ଥା ଆବଶ୍ୟକ। ବର୍ଷା ଋତୁକୁ ଛାଡ଼ିଦେଲେ ଅନ୍ୟ ସବୁ ଋତୁରେ ପାନ ଚାଷ କରାଯାଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ପାନ ଫସଲରେ ରୋଗପୋକ ପରିଚାଳନା ବିଷୟରେ।
ଯେଉଁ ଚାଷୀମାନେ ଅଲରେଡ଼ି ଯେଉଁ ପାନ ବରଜ, ଯେଉଁମାନେ ପାନ ଚାଷ କରିଦେଇଛନ୍ତି, ତ ଆପଣଙ୍କର ପାନ ଗଛ ଆସିକିନା 2 ମାସର ବା 3 ମାସର ହୋଇଯିବଣି। ଯେହେତୁ ଏବେ ଆମର ବର୍ଷା ଦିନ ଚାଲିଛି ବା ଦେଖୁଛନ୍ତି ବର୍ଷା ଯେଉଁ ପରିମାଣରେ ଆମର ଏବେ ହେଉଛି, ତ ଆପଣଙ୍କର ବର୍ଷା ଦିନେ ପାନ ବରଜର ଯତ୍ନ ନେବା ଟିକେ କଷ୍ଟକର ହୋଇପଡ଼େ। ସେଥିପାଇଁ ଆପଣଙ୍କୁ ଯଦି ଆପଣ ଛାଦିକରଣ କରିକିନା ବା ଆପଣ ନେଟ୍ ଯଦି ୟୁଜ୍ କରିକିନା କରିବି ନାହାନ୍ତି, ତାହେଲେ ଯେଉଁମାନେ କି ବାଉଁଶ କୁ ଇଏ କରିକିନା ଯେଉଁ କରିଛନ୍ତି, ଭାଡ଼ି ଯେଉଁ ତିଆରି କରିକିନା ଯେଉଁ କରିଛନ୍ତି, ସେ ଯେଉଁ ଛାଇ ପାଇଁ ଯେଉଁ ମ୍ୟାଟେରିଆଲ୍ ଆପଣ ୟୁଜ୍ କରୁଛନ୍ତି, ସେଇଟା ସାଧାରଣତଃ ଆମର ଚେଞ୍ଜ କରାଯାଏ। କାରଣ ସେଇଟା ଦେଖିବେ କି ଆପଣଙ୍କର 2 ମାସର ହେଇଗଲା ପରେ ସେଇଟା ଛାଦିକରଣ ଯେଉଁ ଆପଣ ନଡ଼ିଆ ବାହୁଙ୍ଗାରେ କରୁଛନ୍ତି ବା ଆପଣ ନଡ଼ା ୟୁଜ୍ କରିକି ଯେଉଁ କରୁଛନ୍ତି, ସେଇଟା ସାଧାରଣତଃ ଏଇ ଯେଉଁ ଆପଣଙ୍କର ଖରା ବା ବର୍ଷା ଖାଇ ସେଇଟା ପାମ୍ପରା ହୋଇଯାଇଥାଏ। ସେଥିପାଇଁ ଆପଣ ଯଦି ପୁରା ପରମାନେଣ୍ଟ ଷ୍ଟ୍ରକ୍ଚର ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଯେଉଁ ଗ୍ରୀନ୍ ନେଟ୍ ଯେଉଁ ମିଳୁଛି ସବୁଜ ରଙ୍ଗର ଯେଉଁ, ସେଇଟା ଆପଣ ବ୍ଲକରେ ଯେଉଁ ଆମର କୃଷି ଅଧିକାରୀ ରହୁଛନ୍ତି ତାଙ୍କ ସହିତ ଯୋଗାଯୋଗ କରିକି ତାକୁ ଆଣିକିନା ଆପଣ ନେଟିଂ ମ୍ୟାଟେରିଆଲ ହିସାବରେ ତାକୁ ୟୁଜ୍ କରିପାରିବେ। ତ ଏଇ ଯେଉଁ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ସାଧାରଣତଃ ସେ ଯେଉଁ ଛାଦିକରଣ ଯେଉଁ କରିଛନ୍ତି ତାକୁ ଚେଞ୍ଜ କରିଦିଅନ୍ତୁ ଫାର୍ଷ୍ଟ। ତାପରେ ଯେଉଁ ରହୁଛି, ଆପଣ ଦେଖିବେ କି ଆପଣଙ୍କର ଏଇ ଯେଉଁ ବର୍ଷା ଦିନରେ ତାର ଗଛ ମୂଳରେ ତାର ପାଣି ଜମି ଯାଉଥିବ, ଆଉ ପାଣି ଜମିବା ଦ୍ୱାରା ଯେଉଁ ଆପଣଙ୍କର ଯେଉଁ ମାଡ଼ିକି ଯେଉଁ ଯାଉଛି, ସେ ଯେଉଁ ଆପଣଙ୍କର ଯେଉଁ ରହୁଛି, ଆପଣ ବାଉଁଶରେ ମଡ଼ଉଛନ୍ତି, ଯେଉଁ ବର୍ଷା ଖାଇବା ଫଳରେ ସେଥିରେ ଉଇ ଲାଗିଯାଉଛି, ଉଇ ଲାଗିବା ଯୋଗୁଁ ସେଟା ମଧ୍ୟ ଆପଣଙ୍କର ଖରାପ ହେଇଯାଉଛି। ତ ସେଥିପାଇଁ ଆପଣ ଆଇରନ୍ ମ୍ୟାଟେରିଆଲ ମଧ୍ୟ ଆପଣ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କର ସେଟା ତାର ସଷ୍ଟେନେବଲ୍ ନିହାତି ଭାବରେ ଆପଣଙ୍କର 2ରୁ 3 ମାସ ପର୍ଯ୍ୟନ୍ତ ସେଟା ଯିବ। ତାପରେ ସେଟା ଜଙ୍କ ଲାଗିବାର ବି ସମ୍ଭାବନା ଅଛି। ତେବେ ଉନ୍ନତମାନର ସବୁ ମିଳିଲାଣି ଆପଣଙ୍କର ଜିଆଇ ତାର, ଆପଣ ମୋଟା ତାକୁ ସେଇଟା ମଧ୍ୟ ଆପଣ ୟୁଜ୍ କରିପାରିବେ ତାର ଗଛକୁ ମଡ଼େଇବା ପାଇଁ। ତ ଏଇ ଫାଷ୍ଟ ଆପଣଙ୍କୁ ଯେଉଁ କୁହାହେଲା ନେଟିଂ ମ୍ୟାଟେରିଆଲ ଆଉ ଯେଉଁ କୁହାହେଲା ଆପଣ ଯେଉଁ ଜିଆଇ ତାର, ତାକୁ ଫାଷ୍ଟ ଆପଣ ଚେଞ୍ଜ କରିଦେବା ଦରକାର। ପାନ ବରଜ ଯେଉଁ କରୁଛନ୍ତି, ଯେଉଁ ଚାଷ କରୁଛନ୍ତି, ସେ ପାନକୁ ବହୁତ ହେଭି ହେବାକୁ ଦିଅନ୍ତୁନି, ଭାରି ହେବାକୁ ଦିଅନ୍ତୁନି, କାରଣ ଭାରି ହେବା ଦ୍ୱାରା ସେଥିରେ ବହୁତ ପରିମାଣର ରୋଗ ପୋକର ସମସ୍ୟା ମଧ୍ୟ ଦେଖାଯାଇଥାଏ। ତ ବର୍ଷା ଦିନେ ଚାଷୀମାନଙ୍କୁ ମୁଁ ଏବେ କହିବାକୁ ଚାହିଁବି କି ଆପଣଙ୍କର ଯେଉଁ ଜାଗାଟା ଦେଖିବେ କି ସନ୍ତସନ୍ତିଆ ହୋଇକି ରହିଯାଉଛି, ପାନ ବରଜ ନିହାତି ଭାବରେ ସନ୍ତସନ୍ତିଆ ଜାଗାରେ ରହିବା ଦରକାର। କିନ୍ତୁ ଏବେ ଯେଉଁ ବର୍ଷା ହେଉଛି, ବର୍ଷାର ପାଣି ଜମିବା ଯୋଗୁଁ ତାର ମୂଳ ପଚା ରୋଗ ହୋଇଯାଉଛି ବା ଆପଣଙ୍କର ଯେଉଁ ପତ୍ର ଯେଉଁ ସେଟା ସଢ଼ିକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଦାମୀ ରଙ୍ଗର ହୋଇକିନା ସେଟା ଶୁଖିଯାଉଛି। ତ ଗଛଟି କ'ଣ କରୁଛି ନା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ମରିଯାଉଛି। ତ ସେଥିପାଇଁ କ'ଣ କରିବେ ନା ଆପଣ ଯେଉଁ ମୂଳ ଯେଉଁ ରହୁଛି ସେଥିରେ ଆପଣ ତାକୁ ମାଟି ଦେଇ ଦେଇକିନା ତାକୁ ଟିକେ ଉପର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବର୍ଷା ପାଣି ରହିଲେ ବି ସେଟା ଭଲ ଭାବରେ ନିଗିଡ଼ି ଯାଉଥିବ। ଏବଂ ତାର ମଝିରେ ଯେଉଁ କରିଛନ୍ତି ଯେଉଁ ଡ୍ରେନେଜ୍ ଟାଇପ୍, ସେ ଡ୍ରେନେଜ୍କୁ ମଧ୍ୟ ତାକୁ ଭଲ ଭାବରେ କରିଦିଅନ୍ତୁ ଏବଂ ମାଟି ସେଥିରୁ ଯେତିକି ଘାସ ଫାସ ଅଛି ତାକୁ ବାଛି ଦେଇକିନା ଫାଷ୍ଟ ହୁଡ଼ା ଟେକି ଦିଅନ୍ତୁ। ଏଇ ଯେତେବେଳେ ଯେଉଁ ଘାସ ଯେଉଁ ଆପଣ ଯେତେବେଳେ ବାଛୁଛନ୍ତି, ସେଇ ଟାଇମ୍ରେ ଆମର ସାଧାରଣତଃ ପାନ ବରଜ ବହୁତ ପରିମାଣର ସାର କିଛି ଦରକାର କରିନଥାଏ। ପାନ ବରଜରେ ଆପଣ ନିହାତି ଭାବରେ ଆମର ବିଭିନ୍ନ ପ୍ରକାର ଯେଉଁ ପିଡ଼ିଆ ଅଛି, ସୋରିଷ ପିଡ଼ିଆ ହେଉ ବା ବାଦାମ ପିଡ଼ିଆ ହେଉ ବା ଲିମ୍ବ ପିଡ଼ିଆ ହେଉ, ଏଇସବୁ ପିଡ଼ିଆ ମାନେ ବହୁତ ପରିମାଣ ଆମର ୟୁଜ୍ କରାଯାଇଥାଏ। ତ ଆପଣ ଯେତେବେଳେ ଘାସ ଯେଉଁ ଟାଇମ୍ରେ ବାଛୁଛନ୍ତି, ସେଇ ଟାଇମ୍ରେ ଗଛ ପିଛା ଆପଣ 1 କେଜି ଲେଖା ଆପଣ ଦେଇପାରିବେ। ସେଇଥିରେ ଆମର ବାଦାମ ପିଡ଼ିଆ ଦେଇପାରିବେ, ସୋରିଷ ପିଡ଼ିଆ 2 କେଜି ଲେଖା ଦେଇପାରିବେ ବା ନିମ୍ବ ପିଡ଼ିଆ ଆପଣଙ୍କର ଯେଉଁ ଅଛି ତାକୁ ମଧ୍ୟ ଆପଣ ଦେଇପାରିବେ। ଏବଂ ଖତ ନିହାତି ଭାବରେ ଦିଅନ୍ତୁ। ଖତ ଦେବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ସେ ଯେଉଁ ରହୁଛି ଯେଉଁ ଗଛଟି ତାର ସେତେ ଚମକ ଆସିଥାଏ ଏବଂ ତାର ଯେଉଁ ପତ୍ର ଯେଉଁ ରହୁଛି ସେଇଟା ଟିକେ ଟାଣ ବାଲା ହୋଇଥାଏ। ପତ୍ରକୁ ହିଁ ଆପଣ ବିକ୍ରି ପାଇଁ ୟୁଜ୍ କରିଥାନ୍ତି। ସେଥିପାଇଁ ଅଧିକ ପତ୍ର ପାଇଁ ଆପଣ ଆମର ଯେଉଁ ମିଳୁଛି ୟୁରିଆ ତାକୁ ବା ନିମ୍ କୋଟେଡ୍ ୟୁରିଆ ଆଜିକାଲି ମିଳିଲାଣି ଉନ୍ନତମାନର, ତାକୁ ଆପଣ 10 ଗ୍ରାମ 1 ଲିଟର ପାଣି ମିଶିକିନା ସ୍ପ୍ରେ କଲା ମାନେ ଆପଣଙ୍କର ନିହାତି ଭାବରେ ଯେଉଁ ପତ୍ର ଅଛି ସେ ପତ୍ରର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଯେହେତୁ ବର୍ଷା ଦିନେ କରୁଛନ୍ତି, ଆମର ସାଧାରଣତଃ ରୋଗ ହିସାବରେ ଦେଖିବେ କି ସେଇଥିରେ ଆପଣଙ୍କର ଯେଉଁ ପତ୍ର ପଚି ଯାଉଛି ସେଇଟା ଏକ ମୁଖ୍ୟ ସମସ୍ୟା ହୋଇଥାଏ। କାଣ୍ଡ ପଚା ସେଇଟା ଏକ ମୁଖ୍ୟ ସମସ୍ୟା ହୋଇଥାଏ। ଆଉ ଗୋଟେ ହେଉଛି ମୂଳ ପଚା, ସେଇଟା ଏକ ମୁଖ୍ୟ ସମସ୍ୟା ହୋଇଥାଏ। ତ ଆପଣଙ୍କର ଯେଉଁ କାଣ୍ଡ ପଚି ଯାଉଛି ବା ମୂଳ ପଚି ଯାଉଛି, ସେଥିପାଇଁ ଆପଣ କ'ଣ କରିବେ ନା, ଆମର ରିଡୋମିଲ୍କୁ ଆପଣ ୟୁଜ୍ କରିପାରିବେ। ରିଡୋମିଲ୍ MZ 45 ଯେଉଁଟା ଦୋକାନରେ ଆଭେଲେବଲ୍ ହେଉଛି, ସେଇଟା ଆପଣ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ଗଛର ମୂଳକୁ ଖୋଳିକିନା ତାକୁ ଆପଣ ଦେଇପାରିବେ ବା ଡ୍ରେଞ୍ଚିଂ କରିପାରିବେ। ଏହା ଛଡ଼ା ଆପଣଙ୍କର ଝଲମା ବୋଲି ଗୋଟେ ସେଇଟା ଗୋଟେ ବି ବହୁଳ ପରିମାଣରେ ଆଟାକ୍ କରିଥାଏ। ତ ସେଥିପାଇଁ ଆପଣ ୟୁଜ୍ କରିପାରିବେ ଡିଥେନ୍ M45, ତାକୁ 3 ଗ୍ରାମ ଲେଖା 1 ଲିଟର ପାଣିରେ ମିଶାଇକିନା ସ୍ପ୍ରେ କରିପାରିବେ। ନହେଲେ ପାନ ଗଛ ପାଇଁ ବୋଡେକ୍ସ ମିକ୍ସଚର ହେଉଛି ସବୁଠୁ ଏକ ଭଲ ମିକ୍ସଚରଟେ, ଯେଉଁଟାକି ଆପଣ 5 5 5 5 5 50 ଏଇ ଅନୁପାତରେ ହିଁ ଆପଣ ଆପ୍ଲାଏ କରିବେ। 5 5 50 କ'ଣ ନା ଆପଣ ସେଥିରେ ଚୂନ 5 କେଜି, ତୁତିଆ ଯେଉଁ ରହୁଛି ଗୁଣ୍ଡ ତାକୁ 5 କେଜି ଆଉ 50 ଲିଟର ପାଣି ନେଇକିନା ଆପଣ ସେଥିରେ ଦ୍ରବଣ ତିଆରି କରିକିନା ସେ ବୋଡେକ୍ସ ମିକ୍ସଚରକୁ ସ୍ପ୍ରେ କଲେ ମଧ୍ୟ ଆପଣଙ୍କର ଏଇ ଯେଉଁ ରହୁଛି ଯେଉଁ ଆପଣଙ୍କର କାଣ୍ଡ ପଚା ରୋଗ ଯେଉଁ ହେଉଛି ବା ଆପଣଙ୍କର ଝଲମା ରୋଗ ହେଉଛି, ସେଇଟା ଆପଣଙ୍କର ନିହାତି ଭାବରେ ବା କିଛି ଅଂଶରେ ତାକୁ ଆମେ ନିୟନ୍ତ୍ରଣ କରିପାରିବା। ଏହାଛଡ଼ା ଆପଣ ପୋକ ହିସାବରେ ଦେଖିବାକୁ ଗଲେ ଆମର ସାଧାରଣତଃ ଆମର ଧଳା ମାଛି ଏକ ସମସ୍ୟା ସୃଷ୍ଟି କରିଥାଏ। ଏହାଛଡ଼ା ଆମର ମାଇଟ୍ ଯେଉଁ ପିମ୍ପୁଡ଼ି ଯେଉଁ ଲାଗୁଛନ୍ତି ବା ଉଇ ଲାଗୁଛନ୍ତି, ସେଇଟା ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରିଥାଏ। ଆଉ ଯେଉଁ ଆପଣଙ୍କର ରହୁଛି କ'ଣ ଜଉ ପୋକ, ସେଇଟା ବି ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରିଥାଏ। ତ ଏଇସବୁ ରକ୍ଷା ପାଇବା ପାଇଁ ଆପଣ ଏସିଟାମିପ୍ରିଡ୍ 0.5 ଗ୍ରାମ 1 ଲିଟର ପାଣି ମିଶାଇ ସ୍ପ୍ରେ କରିପାରିବେ। ନହେଲେ ଏହାଛଡ଼ା ଆପଣ ଆମର ଯେଉଁ ମିଳୁଛି ବଜାରରେ ଟ୍ରାଇଆଜୋଫସ୍, ତାକୁ ମଧ୍ୟ ସ୍ପ୍ରେ କରିପାରିବେ। ତ ଏଇ ଯେଉଁ ରୋଗ ପୋକ ଯେଉଁ ବର୍ଷା ଦିନରେ ଆପଣ ନିହାତି ଭାବରେ ଏକ ମୁଖ୍ୟ ସମସ୍ୟା ରହୁଛି, ତାକୁ ନିହାତି ଭାବରେ ଯଦି ଆପଣ ନିୟନ୍ତ୍ରଣ କରିବେ ତାହେଲେ ଏଇ ବର୍ଷା ଦିନରେ ଯେଉଁ ପାନ ବରଜ ପାଇଁ ଏକ ମୁଖ୍ୟ ସମସ୍ୟା ଯେଉଁ ହେଉଛି ସେଟାକୁ ଆପଣ ନିବାରଣ କରିପାରିବେ। ଆଉ ରହିଲା ଅମଳକୁ ଆପଣ ଯଦି ଦେଖିବାକୁ ଚାହିଁବେ, ତ ଆପଣଙ୍କର ଯଦି ଆପଣ ଗୋଟେ ହେକ୍ଟର ପିଛା ଚାଷ କରୁଛନ୍ତି ତାହେଲେ ଆପଣ ନିହାତି ଭାବରେ 50ରୁ 60 ଲକ୍ଷ ପର୍ଯ୍ୟନ୍ତ ପାନପତ୍ର ଅମଳ କରିପାରିବେ। ଏବଂ ପାନପତ୍ରକୁ ଆପଣ ହାତ ସାହାଯ୍ୟରେ ନ ଛିଣ୍ଡାଇକି ଆଜିକାଲି ଉନ୍ନତମାନର ଦା ବାହାରିଲାଣି ବା ସିକେଚର ବାହାରିଲାଣି, ସେଇ ସାହାଯ୍ୟରେ ଆପଣ ମଧ୍ୟ ଛିଣ୍ଡେଇକିନା ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ତାକୁ ବଡ଼ରୁ ସାନ କ୍ରମରେ ସଜେଇକିନା ତାକୁ ଆପଣ ମାର୍କେଟରେ ବିକ୍ରି କରିପାରିବେ ଏବଂ ପାନ ଚାଷ କରିକି ମଧ୍ୟ ଚାଷୀ ଭାଇମାନେ ଆତ୍ମନିର୍ଭରଶୀଳ ହୋଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମାଲକାନଗିରି ଜିଲ୍ଲାର ଯାଦୁଗଡ଼ା ଗ୍ରାମର ଚାଷୀ ମହେଶ୍ୱର ପ୍ରଧାନ, ସେ ଉନ୍ନତ ପ୍ରଜାତିର ସୋନାଲି କୁକୁଡ଼ା ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମୁଁ ଦୀର୍ଘ 2 ବର୍ଷ ହେଲା ଗୋଟେ କୁକୁଡ଼ା ଫାର୍ମ କରିଥିଲି। ପ୍ରଥମେ ବ୍ରଏଲର କୁକୁଡ଼ା ଚାଷ କରୁଥିଲି, କମ୍ପାନୀ ଇଣ୍ଟିଗ୍ରେସନରେ ଚାଷ କଲି, କିନ୍ତୁ କମ୍ପାନୀର ସେମିତି କିଛି ପ୍ରଫିଟ୍, ମାନେ ପରିଶ୍ରମ ହିସାବରେ କିଛି ପ୍ରଫିଟ୍ ଆସୁନି। ତାପରେ କ'ଣ କରିବା ଚିନ୍ତା କଲା ପରେ ଆମର ଓୟୁଏଟିର ସାଇଣ୍ଟିଷ୍ଟ ସାର୍ମାନଙ୍କୁ କଣ୍ଟାକ୍ଟ କଲି। ତାଙ୍କେ ଦେଶୀ କୁକୁଡ଼ା ପାଳନ କରିବା ପାଇଁ କହିଲେ। ବର୍ତ୍ତମାନ ଦେଶୀ କୁକୁଡ଼ାର ଚାହିଦା ମାର୍କେଟରେ ବଢ଼ି ବଢ଼ି ଚାଲିଛି। ଏ ଦେଶୀ କୁକୁଡ଼ାର ବହୁତ ଗୁଡ଼ିଏ ଭେରାଇଟି ବାହାରିଲାଣି, କିନ୍ତୁ ତାଙ୍କେ ମୋତେ କହିଲେ କି ଏ ଯେଉଁ ଆମର ସୋନାଲି ଦେଶୀ ବ୍ରିଡ଼ ଗୋଟେ ଆସୁଛି, ସେଇଟା ଆମର ଯେଉଁ ଲୋକାଲ ଦେଶୀ ସହିତ 95% ସେ ମିଶୁଛି ଆଉ ତାର ଅଣ୍ଡା ଦିଆ ଶକ୍ତି ବି ଅଧିକ। ଆଉ ସେଇଟାକୁ ଅଣ୍ଡା ହିସାବରେ ଚାଷ କରିପାରିବ ଆଉ ମାଂସ ହିସାବରେ ଚାଷ କରିପାରିବ। ପ୍ରଥମେ ଭୁବନେଶ୍ୱରରୁ 50ଟା ଛୁଆ ଆଣିଥିଲି ସେଇଟାକୁ ପରୀକ୍ଷାମୂଳକ ଭାବେ ଦେଖିବା ପାଇଁ। ପ୍ରଥମେ ମୁଁ ଯେଉଁ 50ଟା ଛୁଆ ଆଣିଲି, 50ଟା ଛୁଆ 90 ଦିନରୁ 100 ଦିନ ଭିତରେ ମିନିମମ୍ 1 କେଜି ୱେଟ୍ ଆସିଲା। ଗୋଟେ ଗୋଟେ କୁକୁଡ଼ା ଛୁଆ, ତାର ମେଡ଼ିସିନ ଆଉ ତାର ଖାଇବା ଖର୍ଚ୍ଚ ସବୁ ମିଶେଇକି ଗୋଟେ କୁକୁଡ଼ା ପିଛା 140ରୁ 150 ଟଙ୍କା ମଧ୍ୟରେ ଖର୍ଚ୍ଚ ଆସିଲା। ଆଉ ସେଇଟା ଯେତେବେଳେ ମୁଁ ମାର୍କେଟରେ ବିକିଲି, ହୋଲସେଲ୍ ବାଲାମାନେ 230ରୁ 250 ଟଙ୍କାରେ ମୋଠୁ କିଣିକି ନେଲେ। ଆଉ ଲୋକାଲରେ ଯେଉଁ ବିକିଲି ସେଇଟା 300ରୁ 320 30 ପର୍ଯ୍ୟନ୍ତ କେଜି ହିସାବରେ ବିକା ହେଲା। ଆଉ ତାର ଡିମାଣ୍ଡ ବି ଦିନକୁ ଦିନ ବଢ଼ି ବଢ଼ିକିରି ଚାଲିଛି। ଆମ ଭାରତରେ ପ୍ରାୟ ଯେତିକି ଦେଶୀ ହିସାବରେ ବିକ୍ରି ହେଉଛି, ସେଥିମଧ୍ୟରୁ ପ୍ରାୟ 80% ହେଉଛି ଆମର ଯେଉଁ ସୋନାଲି କୁକୁଡ଼ା। ଯେଉଁ ଫାର୍ମଟା ଥିଲା ଏବଂ ସେଇଟା ୱାନ୍ସ ପକେଇଲେ 3 ମାସ ପରେ ସେଇଟା ସେଲିଂ ହେଉଛି, ତ 3 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ମୁଁ ସେଇଟାକୁ ମୋତେ ସାର୍ କହିଲେ କି ସେଇଟାକୁ ଫାର୍ମଟାକୁ 3 ଭାଗରେ ବିଭକ୍ତ କରିଦେଲି। ବର୍ତ୍ତମାନ ଗୋଟେ ବେଚ୍ ଆଣିକିରି ମୁଁ 500 କୁକୁଡ଼ା ପକେଇଛି। ମୋର ଏବେ 28-29 ଦିନ ହେଇଗଲାଣି, ଆଉ ତାର ଓଜନ ବି ଭଲ ଅଛି, 300 ଗ୍ରାମ 350 ଗ୍ରାମ ଆସିଲାଣି। ପ୍ରତି ମାସରେ 500 500 କରିକି 3 ବେଚ୍ ପଡ଼ିବ। ପଡ଼ିଲା ପରେ ତାପରେ 3 ମନ୍ଥସ୍ ପରେ ପ୍ରତି ମାସରେ 500 ସେଲ୍ ହେବ, 500 ମିଶିବ। ଆଉ ଏବେ ଯେଉଁ 500 ଆଣିଲି ସେଇଟା ବି ଆମର ଭୁବନେଶ୍ୱର ହେଚେରୀକୁ କଣ୍ଟାକ୍ଟ କରିଥିଲି, ତାଙ୍କେ ଗାଡ଼ିରେ ଆଣିକି ଆମର ଏଇଠି ଡେଲିଭରି ଦେଲେ। ସେଇଟା ଆସିବା ପରେ ସେଇଟାକୁ ବୋର୍ଡ଼ିଂ କରିକିରି ଗୋଟେ ସପ୍ତାହଟି ଲାଇଟ୍ ଦେଇକି ରଖିଲି। ଆଉ ଆର ରୋଗ ପ୍ରତିରୋଧକ ଶକ୍ତି ବି ବହୁତ ଅଧିକ। ଆକୁ ବ୍ରଏଲର ପରି ମେଡ଼ିସିନ ଏତେ କେୟାର ସେସବୁ କିଛି ଦରକାର ନାହିଁ। ଆଉ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କିଛି ମେଡ଼ିସିନ ଦେଇନି, ଖାଲି ମଝିରେ ଯେଉଁ କ୍ୟାଲସିୟମ୍ ଟିକେ ଆଉ ଆମର ଲିଭର ଟନିକ୍ ଟିକେ, ଯେଉଁ ଭିଟାମିନ୍ ଆସୁଛି ସେସବୁ ଦେଇଥିଲି। ଆଉ ଦାନା ବି ଫାଷ୍ଟ ପ୍ରି ଷ୍ଟାର୍ଟର ଆଣିଥିଲି, ତାପରେ ଷ୍ଟାର୍ଟର ଆଣିଥିଲି। ତାପରେ ଯେତେବେଳେ 15 ଦିନ ହେଇଗଲା, 15 ଦିନ ହେଇଗଲା ପରେ ତାକୁ ଅନ୍ୟାନ୍ୟ ଜିନିଷ ତା ସହିତ ଦାନା ସହିତ ମିଶେଇକି ଫାଷ୍ଟରେ ଚୁଡ଼ା ଦାନା ସହିତ ମିଶେଇକି ଦେଲି। ତାପରେ ଏବେ 20ରୁ 22 ଦିନ ହେଲା ପରେ ଦାନା ସହିତ ମକା ଗୁଣ୍ଡ, ତା ସହିତ ଚୋକଡ଼ ଆଉ ଛତୁଆ, ରାଇସ୍ ମିଲ୍ର ଯେଉଁ ଆସୁଛି କୋନ୍ ପଲିସ୍ କୁଣ୍ଡା ଆଉ ଏସବୁ ମିଶେଇକି ଦେଉଛି। ଆଉ ସେଇଟା ଦେବା ଦ୍ୱାରା ତାର କ'ଣ ନା, ମାନେ ଏବେ ଖାଲି ଦାନା ଦେଲେ ତ ଦାନା କିଲୋ 50 ଟଙ୍କା ପଡ଼ିବ। ତ ବାହାର ଜିନିଷ ଦେଲେ ତାଙ୍କର ଏ କୁକୁଡ଼ା ଦେଶୀ କୁକୁଡ଼ା ଯୋଗୁଁ ତାଙ୍କୁ ବାହାର ଜିନିଷ ଖାଇବା ଦ୍ୱାରା ଆପଣ ଦାନା ଖର୍ଚ୍ଚଟା କମିଯିବ, ତାର ଗ୍ରୋଥ୍ ବି ଭଲ ଆସିବ, ତାର ମାଂସଟା ବି ଭଲ ଟେଷ୍ଟ ଆସିବ, ଆଉ ତାର ଅଣ୍ଡା ଦିଆ ଶକ୍ତି ବି ବହୁତ ଅଧିକା ହେବ ଯଦି ଅଣ୍ଡା ଦେବା ପାଇଁ ଚାଷ କରିବେ। ଆଉ ତାପରେ ଏବେ 2 ଦିନ ହେଲା ମୁଁ ଆମର ଯେଉଁ ପରିବା ମାର୍କେଟରୁ ସନ୍ଧ୍ୟାବେଳେ ଯାଇକିରି ଆମର ଯେଉଁ ରଦି ପରିବା ଯାହା ତାଙ୍କେ ନଷ୍ଟ କରି ଫୋପାଡ଼ି ଦେଉଛନ୍ତି, ସେସବୁ ଆଣିକି 2 ଦିନ ହେଲା ତାଙ୍କୁ ଦେବା ଷ୍ଟାର୍ଟ କରିଛି। ବହୁତ ଖୁସିରେ ଖାଉଛନ୍ତି ତାଙ୍କେ। ତାଙ୍କୁ ଏ ଯେଉଁ ପଚାସଢ଼ା ଜିନିଷ ଆମର ଯେଉଁ କଟି ପୋଟଳ, ଟମାଟୋ, ବନ୍ଧାକୋବିର ସେ ନାଡ଼ ଆଉ ଆମର ପତ୍ରକୋବି ପତ୍ର ଆଉ ବନ୍ଧାକୋବି ପତ୍ର ଏସବୁ ଆଣିକି ତାକୁ ପାଣିରେ ପ୍ରଥମେ ସଫା କରିଦେଉଛି। ତାପରେ ତାକୁ ଚୁନ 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 କରି କାଟି ଦେଉଛି, କାଟିକିରି ତାଙ୍କୁ ଖାଇବା ପାଇଁ ଦେଉଛି। ଆଉ ବହୁତ ଖୁସିରେ ସେ ଯାହା ଖାଉଛନ୍ତି। ସେଇଟା ଦେବା ଦ୍ୱାରା ତାର ଯେଉଁ ଦାନା ଦେବା, ମୁଁ ଖାଲି ସକାଳେ ସନ୍ଧ୍ୟାରେ ଟିକେ ଦାନା ଦେଉଛି। ଆଉ ଅନ୍ୟ ଟାଇମ୍ରେ ଯେଉଁ ଆମର ଚୁନି, ଯେଉଁ ମାନେ ଚୋକଡ଼ ଆଉ ପଲିସ୍ କୁଣ୍ଡା, ମକା ଗୁଣ୍ଡ, ଛତୁଆ ଏସବୁ ଦେଉଛି। ବର୍ତ୍ତମାନ 30 ଦିନ ହେଲାଣି, ଏବେ ଚିଡ଼ାଉ ପୁରା ଭଲ ଅଛନ୍ତି। ଆର ମୋର୍ଟାଲିଟି ବି ପୁରା ଜିରୋ। ମୋର 504 ପିସ୍ କୁକୁଡ଼ା ଆସିଥିଲା, ତାହିଁରୁ ଆସିବା ପରଦିନ 3ଟା ମୋର୍ଟାଲିଟି ହେଇଥିଲା। ଆଉ ଏବେ 30 ଦିନରେ ସବୁ 2ଟା ମୋର୍ଟାଲିଟି ହେଇଛି, ମାନେ 1% ବି ନାହିଁ। ଆଉ ମୋର୍ଟାଲିଟି କିଛି ନାହିଁ, ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକା, ରୋଗ ବି କିଛି ନାହିଁ, ଆଉ ବହୁତ ଭଲ ଭେରାଇଟି ଏଇଟା। ଆଉ ତାପରେ ମୋର ଏବେ ଏଇଟା ଯେତେବେଳେ 30 ଦିନ ହେଇଯିବ, ମୋର ଆଉ ଗୋଟେ ବ୍ୟାଚ୍ ଆସିବ। ତାପରେ 3 ପାର୍ଟ କରିଦେଇଛି। 3 ବ୍ୟାଚ୍ ହେଲା ପରେ ତାପରେ ପ୍ରତି ମାସରେ ଗୋଟେ ବ୍ୟାଚ୍ ସେଲ୍ ହେଉଥିବ, ଗୋଟେ ବ୍ୟାଚ୍ ମିଶୁଥିବ। ମୁଁ ଯେଉଁ 50ଟା ରଖିଥିଲି, ସେଇଟା ମୁଁ ଯେଉଁ ରଖିଥିଲି ମୋର 140ରୁ 150 ହିସାବରେ 7000ରୁ 7500 ଟଙ୍କା ଖର୍ଚ୍ଚ ହେଇଥିଲା। ମୁଁ ଯେଉଁ ବିକିଲି ସେଇଟା 250 ହିସାବରେ 13,000 ଟଙ୍କା ହେଇଥିଲା। ତ ଗୋଟେ ଗୋଟେ କୁକୁଡ଼ା ପିଛା ମିନିମମ୍ 100 ଟଙ୍କା ଲାଭ ପାଇପାରିବେ 90 ଦିନରେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163।